ଆମେ ଘରେ ଯାଇ ଟିକେ ରେଷ୍ଟ ନେବା କଥା, କିନ୍ତୁ ମା କଥା ମାନିକି ଏଠି ଆମେ ହୋମ ପାଇଁ ସବୁ ଜିନିଷପତ୍ର କିଣିବା ପାଇଁ ଆସିଛୁ।
ମାଙ୍କ ଇଚ୍ଛା, ତାକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ।
ଆରେ, ମୁଁ ମାର କୌଣସି ଇଚ୍ଛାକୁ ଆଜି ଯାଏଁ ଅସମ୍ମାନ କରିନାହିଁ। ତାର ସବୁ କଥା ମୁଁ ମାନେ। କିନ୍ତୁ ମୋତେ ଲାଗୁଛି ଆଜିକାଲି ଯେମିତି ମା ପୁରା ବଦଳି ଯାଇଛି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଗୁଞ୍ଜନ, ଗୋଟେ କେଉଁ ଅଜଣା ସାଧୁ ପାଇଁ ସେ ଆମ ଦୁଇ ଜଣଙ୍କୁ ବାହାରେ ରହିବା ପାଇଁ କହିପାରିଲା କେମିତି?
ମା ରାଗରେ ଥିଲେ, ସେଥିପାଇଁ ସେମିତି ସବୁ କହିଦେଲେ। ସେଇଟା ତାଙ୍କ ମନର କଥା ନୁହଁ। ତମେ ସେସବୁ ଧରି ବସି ମନ କଷ୍ଟ କରନି।
ସେ ଯେଉଁ କଥା କହିଲା, ସେଥିପାଇଁ ମୋତେ ଯେତିକି କଷ୍ଟ ହେଉନି, ମୋତେ କଷ୍ଟ ହେଉଛି ଏକଥା ଭାବିକି ଯେ ମା ପୁରା ଚେଞ୍ଜ ହେଇଯାଇଛି। ମୋତେ ହାବଭାବ ଦେଖିକି ଭାରି ଟେନସନ୍ ଲାଗୁଛି। ମା ଆଗରୁ ଏମିତି ଜମା ବି ନଥିଲା।
ତମେ ମାଙ୍କ ପାଇଁ ଚିନ୍ତା କରୁଛ ଆଉ ମୁଁ ତମ ପାଇଁ। ମୋତେ ଭୟ ଲାଗୁଛି, ତମେ ଯଦି ସେ ତାନ୍ତ୍ରିକକୁ ଚିହ୍ନିଦେବ, ତାହେଲେ ସବୁ କିଛି ଗୋଳମାଳ ହେଇଯିବ। ତମେ ତାକୁ ନ ଚିହ୍ନ। ମୁଁ ତାକୁ କୌଣସି ପ୍ରକାର ତମଠୁ ଦୂରେଇ ରଖିବାକୁ ଚେଷ୍ଟା କରିବି। ଆରେ ଆରେ, କ'ଣ କରୁଛ ତମେ? ସେସବୁ କଥା ଚିନ୍ତା ନ କରି ଡ୍ରାଇଭିଂରେ ଧ୍ୟାନ ଦିଅ, ଦେଖିବ ସବୁ ଠିକ୍ ହେଇଯିବ।
ଆସିଯିବ ମହାରାଜ, ଏଇ ସାଙ୍ଗେ ସାଙ୍ଗେ ହୋମ ଜିନିଷ ଆସି ପହଞ୍ଚିଯିବ। ମୋ ପୁଅ ବୋହୂ ଆଣିବାକୁ ଯାଇଛନ୍ତି।
ଉତ୍ତମ, ଅତି ଉତ୍ତମ। ହେଲେ ମା, ହୋମ କରିବା ଆଗରୁ ମୋତେ ସମ୍ପୂର୍ଣ୍ଣ ଘରଟାକୁ ଶୁଦ୍ଧ ପବିତ୍ର କରିବାକୁ ପଡ଼ିବ।
ଏ ଘର ତ ଆପଣଙ୍କର ପ୍ରଭୁ, ଆପଣଙ୍କର ଯାହା ଇଚ୍ଛା ତାହା କରିବେ।
ଠିକ୍ ଅଛି। ହେଲେ ମା, ଗୋଟେ କଥା।
କି କଥା ମହାରାଜ, ଆଦେଶ କରନ୍ତୁ।
ମୁଁ ଯେଉଁ ସବୁ କୋଠରୀକୁ ଯାଇ ଶୁଦ୍ଧ କରିବି, ସେଠି ଯେମିତି ଅନ୍ୟ କେହି ଉପସ୍ଥିତ ନ ରହନ୍ତି, ତାହେଲେ ପୁନଶ୍ଚ ଅପବିତ୍ର ହେଇଯିବ।
ଠିକ୍ ଅଛି।
ତମେ ଗୋଟେ କାମ କର, ସମସ୍ତଙ୍କୁ ବୈଠକ ଘରକୁ ଡାକିନିଅ। ମୁଁ କୋଠରୀ ଶୁଦ୍ଧ କରିସାରିବା ପର୍ଯ୍ୟନ୍ତ ସମସ୍ତେ ସେଇଠି ରହିବେ।
ଆଜ୍ଞା ମହାରାଜ, ଯାହା ଆପଣଙ୍କର ଆଦେଶ।
ଏଥର ମୋ ପାଇଁ କିଛି ଅସୁବିଧା ରହିବନି। ସମସ୍ତେ ବୈଠକଖାନାରେ ଥିଲାବେଳେ ଆଉ ରାଣୀମା ଫେରି ଆସିବା ପୂର୍ବରୁ ମୁଁ ସବୁ ଘର ଖୋଜି ଦେଖିନେବି ମଣି କୋଉଠି ଅଛି।
କୋଉ କୋଉ ଲୋକ ସବୁ ରାସ୍ତାକୁ ଗାଡ଼ି ଧରିକି ଚାଲି ଆସୁଛନ୍ତି କେଜାଣି, ଟିକେ ଟ୍ରାଫିକ୍ ସେନ୍ସ ବି ନାହିଁ। ମୁଁ ଯାଇ ଦେଖୁଛି।
ଛାଡ଼, ସେ ଲୋକଟା ଭଲ ନୁହଁ।
ସେ ଯିଏ ବି ହେଇଥାଉ, ମୁଁ ତାକୁ ଛାଡ଼ିବିନି।
ଏସବୁ କଲେ ଯଦି ଗୁଞ୍ଜନର କ୍ଷତି ହେବ ଆଉ ସେ ଶିବାନୀ ଘରୁ ବିଦା ହେବ, ତାହେଲେ ଆମର ତ ଭଲ ନା?
ହଁ, ସେଇଥିପାଇଁ ତ ସାଧୁ ମହାରାଜ ଘରକୁ ଶୁଦ୍ଧ କରିବାକୁ ଚାହୁଁଛନ୍ତି। ଆମେ ଏଥିରେ ମାଆକୁ ସହଯୋଗ କରିବା ଦରକାର।
ଲାଗୁଛି ବୋଧେ ମୋ ଭାଗ୍ୟ ଫିଟି ଆସିଲାଣି। ଏଥର ଲଟେରୀ ଉଠିଯିବ ରେ ବାବା, କାହିଁକି ନା ଗୁଞ୍ଜନର ଖରାପ ଦିନ ଆସିଗଲା ଭଳି ଲାଗୁଛି।
ସମସ୍ତେ ତ ପୂଜା ଜାଗାକୁ ଆସିଲେ, ସେ କୁଆଡ଼େ ଗଲା?
ମୁଁ ତ ତାକୁ କହିଥିଲି ଏଠିକି ଆସିବା ପାଇଁ, କାହିଁ ଏଯାଏ ଆସିଲାନି? ମୁଁ ଦେଖୁଛି।
ନା, ଦରକାର ନାହିଁ, ମୁଁ ତାକୁ ଦେଖିନେବି।
ଆରେ ଡାକ୍ତର ବାବୁ, ଦେଖ କି ସଂଯୋଗ, ନିଜ ଲୋକଙ୍କୁ ଭେଟିବା ପାଇଁ ବି ଦୁର୍ଘଟଣା ଟିକେ ଦରକାର ହୁଏ।
ଉଦ୍ଭବ, ଚାଲ।
ଗୁଞ୍ଜନ ମ୍ୟାଡାମ, ଆଉ ତମ ବନ୍ଧୁଙ୍କ ଖବର କ'ଣ? ସବୁ ଠିକ ଠାକ ତ?
ସମସ୍ତେ ଠିକ୍ ରହିବେ ବୋଲି ଆପଣ କ'ଣ ଠିକା ନେଇଛନ୍ତି?
ନାଇଁ, ଏମିତି ପଚାରିଦେଲି। ଚିହ୍ନା ପରିଚୟ ଲୋକ ବିଷୟରେ ଖବର ନେବାଟା କ'ଣ ଭୁଲ?
ଆଚ୍ଛା, କୋଉଦିନ ସେ ଆପଣଙ୍କର ଏତେ ଚିହ୍ନା ହେଇଗଲା? ଦେଖନ୍ତୁ ସାମନ୍ତରାୟ ବାବୁ, ଶିବାନୀ ଖବର ନେବା ପାଇଁ ବହୁତ ଲୋକ ଅଛନ୍ତି। ଆପଣଙ୍କର ସେ ବିଷୟରେ ମୁଣ୍ଡ ଖେଳାଇବା ଦରକାର ନାହିଁ।
ଡକ୍ଟର ଉଦ୍ଭବ, ମୁଁ ଆପଣ ବାପାଙ୍କ ବିଜନେସ୍ ଆସୋସିଏଟ୍। ମୋ ସହିତ ଏଭଳି ବ୍ୟବହାର କ'ଣ ଆପଣଙ୍କୁ ଭଲ ଲାଗୁଛି?
ଆଉ କେମିତି ବ୍ୟବହାର କଲେ ଠିକ୍ ହବ? ଧକ୍କା ମାରିଲେ?
କ'ଣ ମୋତେ ଧମକ ଦଉଛ? ଏଇଟା ତମ କ୍ଲିନିକ୍ ନୁହଁ କି ମୁଁ ତମ ରୋଗୀ ନୁହଁ, ବୁଝିଲ? ଆଉ ମୁଁ ଇଚ୍ଛା କଲେ।
କ'ଣ ଇଚ୍ଛା କଲେ କ'ଣ କରିବୁ ତୁ? ଇଚ୍ଛା କଲେ କ'ଣ କରିବୁ? ତତେ ଟିକେ ବି ଦୟା ଦେଖିବା ଉଚିତ ନୁହେଁ। ତତେ ଆମେ ସମ୍ମାନ ଦଉଛୁ, ତୁ ତା ପ୍ରତିବଦଳରେ ଏମିତି କରୁଛୁ। ଜଣେ ବିଧବା ସ୍ତ୍ରୀ ଲୋକ ଉପରେ ଆଖି ପକଉଛୁ, ବେଇମାନ କୋଠିକାର।
ମୁଁ ତମ ବାପାଙ୍କ ବିଜନେସ୍ ଏପଟ ସେପଟ କରିଦେବି।
ବିଜନେସ୍ ତ ଦୂରର କଥା, ଗୋଟେ ଗ୍ଲାସ ପାଣି ବି ତୋ ସାଙ୍ଗରେ ବସିକି ପିଇବା କଥା ନୁହେଁ। ସେ ରଞ୍ଜିତ ମାମୁଁ ତତେ ଆଣି କ'ଣ ଟିକେ ଉପକାର କରିଦେଲା ଯେ ତୁ ସମସ୍ତଙ୍କ ମୁଣ୍ଡରେ ବସିବା ଆରମ୍ଭ କରିଦେଲୁଣି।
ହଉ ହଉ, ଏତେ ପାଟି କର ନା। ତମର ଯଦି କିଛି ଦରକାର ନାହିଁ, ମୋର ବି କିଛି ଦରକାର ନାହିଁ। କିନ୍ତୁ ଏ କଥା ତମ ବାପାଙ୍କୁ ଜଣେଇବି ଆଉ ତମ ମାମୁଙ୍କୁ ଜଣେଇବି ଗୁଞ୍ଜନ ମ୍ୟାଡାମ।
ଯା, ଯାହାକୁ ଯାହା ଜଣେଇବା କଥା ଜଣା, ଯା।
କିଛି ଭଲ ହେଲାନି ଡକ୍ଟର।
ଯାଉଛ ନା ଦେଖିବୁ ଏଇନେ। ୟା ଉପରେ ଯଦି ଶିବାନୀ ବିଷୟରେ ଗୋଟେ ପଦ କଥା ବି ଉଠେଇଛୁ ନା, ମାରିକି ତୋ ମୁଣ୍ଡ ଫଟେଇ ଦେବି, ଜାନୁ।
ତମେ ଚାଲ, ଘରକୁ ଚାଲ, ଚାଲ।
ତମେ ଅଯଥାରେ ଏତେ ସବୁ ଆୟୋଜନ କରୁଛ ଅଘୋରୀନାଥ। ମୁଁ ଭଲ ରୂପେ ଜାଣିଛି ମଣି ଏ ଘରେ ନାହିଁ।
ମୋର କିନ୍ତୁ ତୋ ଉପରେ ବିଶ୍ୱାସ ନାହିଁ, ମୁଁ ନିଜେ ଖୋଜିବି।
ସମୟ କେବଳ ନଷ୍ଟ ହବ। ମୋ କଥା ମାନ। ମଣି ବିଷୟରେ ଯିଏ ଜାଣିଛି ମୁଁ ତାକୁ ବଶ କରିସାରିଛି। ତାକୁ ନେଇ ମୁଁ ହଭେଲିକୁ ଯିବି ଆଉ ତମେ ତାଠୁ ସବୁ ବୁଝିବ।
ଦେଖ ନାଗରାଣୀ, ତୋର କାହା ଉପରେ ପ୍ରତିଶୋଧ ନେବାର ଅଛି ତ ତୁ ନେ, ମୋର କିନ୍ତୁ କେବଳ ମଣି ଦରକାର। ଆଉ ଭୁଲରେ ବି ମୋ ରାସ୍ତାକୁ ଆସିବା ପାଇଁ କେବେ ଚେଷ୍ଟା କରିବନି, ନହେଲେ।
ନିଜକୁ ସମ୍ଭାଳି ରଖ ଅଘୋରୀନାଥ, ନହେଲେ ତମର ଏ ଲୋଭ ଦିନେ ତମ ସର୍ବନାଶର କାରଣ ପାଲଟିଯିବ।
ସର୍ବନାଶ କିଏ କରିବ? ତୁ? ତୁ ମୋର ସର୍ବନାଶ କରିବୁ? ନିଜ ସୀମା ଭିତରେ ରହ ନାଗରାଣୀ, ନହେଲେ ତୋ ସ୍ୱାମୀର ଯୋଉ ଅବସ୍ଥା କରିଥିଲି ତୋର ବି ସେଇ ଅବସ୍ଥା ହବ। ଭଲ ହେଲା ରାଣୀମା ତାକୁ ମାରିଦେଲେ, ନହେଲେ ସେ ଏବେ ବି ଛଟପଟ ହଉଥାନ୍ତା।
ଜାଣିଛି ଅଘୋରୀନାଥ, ତମ ପରି ଲୋଭୀ ସ୍ୱାର୍ଥପର ଲୋକ ତା ଛଡ଼ା ଆଉ କ'ଣ କରିପାରିବେ? କିନ୍ତୁ ସବୁ ଅପକର୍ମର ଗୋଟେ ଶେଷ ଦିନ ଥାଏ, ତମେ ସେଟା ଭୁଲି ଯାଅନି।
ତା ପୂର୍ବରୁ ମୁଁ ତତେ ଶେଷ କରିଦେବି। ଦେଖ, ଦେଖ ମୋ ଶକ୍ତି, ଦେଖ।
ଖାଲି ହୋମ କରିସାରିଲା ପରେ ସେ ମଣି ମୋ ହାତକୁ ଆସି ସାରୁ, ତାପରେ ତୋ କଥା ବୁଝିବି।
ତମେ ହଠାତ୍ ଏମିତି ରାଗି ଯାଅନି, ନିଜର ହିଁ କ୍ଷତି ହବ।
ମୁଁ ଆଉ କ'ଣ କରିଥାନ୍ତି ଗୁଞ୍ଜନ? ସେ ଯେମିତି ଶିବାନୀ ବିଷୟରେ ଇଆଡ଼େ ସିଆଡ଼େ କହିଲା, ମୁଁ ଆଦୌ ବି କଣ୍ଟ୍ରୋଲ କରିପାରିଲିନି। ଆରେ ଦେଖ, ରଙ୍ଗ ସାଇଡ଼ରେ ଡ୍ରାଇଭ୍ କରିକି ଆସୁଛି, ତାପରେ ବି ତାର ଟିକେ ବି ଅନୁତାପ ନାହିଁ।
ସେସବୁ ଲୋକ ଗୁରା ହିଁ ସେମିତି, ଯାହାର ବିବେକ ନାହିଁ ତାକୁ କ'ଣ କହିବ? ତା ଛଡ଼ା ଯିଏ ଶିଷ୍ଟାଚାର ଜାଣିନି ତାଠୁ ସେସବୁ ଆଶା କରିବା ହିଁ ବୃଥା। ତେଣୁ ବୁଦ୍ଧିମାନର କାମ ହେଉଛି ସେସବୁ ଲୋକଙ୍କ ମୁହଁ ଲାଗିବନି, ତାଙ୍କଠୁ ଯେତେ ଦୂରରେ ରହିବ ସେତେ ଭଲ।
ମୁଁ ସେ ରଞ୍ଜିତର ଭାଗ୍ୟ କଥା ଚିନ୍ତା କରୁଛି, ତା ଭାଗ୍ୟ ବି ବହୁତ ତେଜ, ସିଏ ବି ୟାରି ଭଳି। ଆରେ ମୁଁ ତାକୁ ପୋଲିସରେ ଦେବି ବୋଲି ଭାବୁଥିଲି, ଦେଖ ସିଏ ଏବେ ଆସିକି ଆମ ଘରର ଗୋଟେ ବିଶିଷ୍ଟ ଅତିଥି ପାଲଟି ଯାଇଛି। ତମେ ଶିବାନୀକୁ ସାବଧାନ କରିଦେବ, କୌଣସି ହାଲତରେ ବି ସେ ଯେମିତି ସାମନ୍ତରାୟ ବାବୁଙ୍କ ସହିତ ନ ମିଶେ କି ଆଦୌ କଥା ନ ହୁଏ।
ହଉ, ମୁଁ ତାକୁ କହିଦେବି, ସେ ଏବେଠୁ ହୁସିଆରରେ ରହିବ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ସାଧବା ନିତ୍ୟ ସର୍ବକାର୍ୟେଷୁ ମାଧବ। ଓମ୍ ଅଗ୍ନେୟ ସ୍ୱାହା। ଓମ୍ ଇନ୍ଦ୍ରାୟ ସ୍ୱାହା। ଓମ୍ ବରୁଣାୟ ସ୍ୱାହା।
ଗୁଞ୍ଜନ, ମା ଏଠି ହୋମ ଫୋମ ଆରମ୍ଭ କରିଦେଲାଣି, ମୁଁ ମୋ ରୁମକୁ ଯାଉଛି।
ଓମ୍ ଇନ୍ଦ୍ରାୟ ସ୍ୱାହା। ଓମ୍ ଅଗ୍ନେୟ ସ୍ୱାହା। ଓମ୍ ବରୁଣାୟ ସ୍ୱାହା। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ। ଓମ୍ ଅଗ୍ନେୟ ସ୍ୱାହା। ଓମ୍ ଇନ୍ଦ୍ରାୟ ସ୍ୱାହା। ଓମ୍ ବରୁଣାୟ ସ୍ୱାହା। ଓମ୍ କୁବେରାୟ ସ୍ୱାହା। ଓମ୍ ଅଗ୍ନେୟ ସ୍ୱାହା। ଓମ୍ ବରୁଣାୟ ସ୍ୱାହା। ଓମ୍ କୁବେରାୟ ସ୍ୱାହା। ଓମ୍ ଅଗ୍ନେୟ ସ୍ୱାହା। ଓମ୍ ଇନ୍ଦ୍ରାୟ ସ୍ୱାହା।
ଶିବାନୀ, ଶିବାନୀ, କ'ଣ ହେଇଛି? ଉଠିଲ। କ'ଣ ହେଇଛି ଶିବାନୀ? କ'ଣ ହେଇଛି? କ'ଣ ହେଇଛି କୁହ। ଅନ୍ୟ କିଏ ତମର ଏମିତି ଅବସ୍ଥା କରିଛି? କିଏ କରିଛି?
ସେଇ ତାନ୍ତ୍ରିକ। ଯିଏ ହୋମ କରୁଛି।
ଏ ଲୋକଟା ଆସୁ ଆସୁ ନିଆଁ ନୀଳ ପାଲଟିଗଲା। ତାମାନେ ଏଇ ଲୋକଟାର ମଣି ସାଙ୍ଗରେ ନିଶ୍ଚୟ କିଛି ସମ୍ପର୍କ ଅଛି। ଆଚ୍ଛା, ୟାରି ପାଖରେ ଆଉ ମଣି ନାହିଁ ତ?
ଏ ତାନ୍ତ୍ରିକ, ରହିଯା।